ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗ୍ରାମ ସେବକ ଖେଳୁଛନ୍ତି ଖେଳ, ଗରିବ ଜନତାଙ୍କ ପାଇଁ ସାଜିଛି କାଳ। ସରକାରୀ କର୍ମଚାରୀଙ୍କ ଦାଦାଗିରି ଗରିବ ଜନତାଙ୍କ ଉପରେ, ତତ୍ସହିତ ଅସମୟରେ ଦାଉ ସାଧୁଛନ୍ତି ସହକର୍ମୀମାନଙ୍କୁ। ସରକାରୀ ନିୟମ ନୀତିକୁ କରୁଛନ୍ତି ବେଖାତିର। ଏଭଳି ଅନେକ ଅଭିଯୋଗ ଆସିଛି, ଭିଡିଓ ଦେଖିଲେ ସବୁ ଜାଣିପାରିବେ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲେଠିମଙ୍ଗ ପଞ୍ଚାୟତର ଗ୍ରାମ ସେବକ ତଥା ଇଓଙ୍କ ନାମରେ ସୁଆମାଲ ଗ୍ରାମର ଯଦୁମଣି ମାର୍କଙ୍କ ଠାରୁ 700 ଟଙ୍କା ଓ ଗଙ୍ଗାଧର ରକ୍ସଙ୍କ ଠାରୁ 500 ଟଙ୍କା ଲାଞ୍ଚ ଆକାରରେ ବିଲ୍ କରିଦେବାକୁ ଗ୍ରାମ ସେବକ ପ୍ରତାପ ପଟେଲ ଜୋର ଦେଇ ନେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଗରିବ ଗ୍ରାମୀଣ ଅଧିବାସୀ। ଯଦୁମଣି ଓ ମାୟାଧର କହିବା ଅନୁଯାୟୀ, ଯେଉଁ ଲାଞ୍ଚ ଦେଇଛନ୍ତି ଏ ବିଷୟରେ କାହାରିକୁ କହିବେ ହେଲେ ତାଙ୍କର ଘରର ଶେଷ ବିଲ୍ ସମୟରେ ବହୁ ହଇରାଣ କରିବି ବୋଲି କୁଆଡ଼େ କହିଥିଲେ କାର୍ଯ୍ୟରତ ଗ୍ରାମସେବକ ପଟେଲ। ଶୁଣନ୍ତି ନାହିଁ ସରପଞ୍ଚଙ୍କ କଥା। ତାଙ୍କୁ କିଛି କହିଲେ ବିଡିଓ ମୋ ନିଜ ଲୋକ, କେହି ମୋର କିଛି ଉଖାଡ଼ି ପାରିବେ ନାହିଁ ବୋଲି ପାଲଟା ଧମକ ଦିଅନ୍ତି ଗ୍ରାମସେବକ। ଯଦୁମଣି କହିଲେ ତାଙ୍କ ପାଖରେ ପଇସା ନଥିଲା, ସେ ଯାଇ ତାଙ୍କ ପଡ଼ୋଶୀ ସାଙ୍ଗ ପାଖରୁ ଧାର ଆଣି ଦେଇଥିଲେ। ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ସରପଞ୍ଚ କହିଲେ, ଲିଖିତ ଭାବରେ ତ ଅଭିଯୋଗ ମୋ ପାଖକୁ ଆସିନାହିଁ, ଜଣାଶୁଣାରେ ଲୋକଙ୍କଠାରୁ ମୁଁ ଶୁଣିବାକୁ ପାଉଛି। ସରପଞ୍ଚ ଏହା ମଧ୍ୟ କହିଛନ୍ତି କି ଗ୍ରାମ ସେବକ ପ୍ରତାପ ପଟେଲ ସୁଆମାଲ କୂଅ ସବୁ ଠିକାଦାର ନେଇ କାମ କରାଉଛନ୍ତି। ତେବେ ଆହୁରି ମଧ୍ୟ ସରପଞ୍ଚ କହିଲେ, ଗ୍ରାମ ସେବକ ସରକାରୀ କର୍ମଚାରୀ ନା ଠିକାଦାର? ଜିଏସ୍ ମାନେ କହିଥିଲେ ଗ୍ରାମସେବକ ପ୍ରତାପ ପଟେଲ ଠିକ୍ ସମୟରେ ଅଫିସକୁ ଆସନ୍ତି ନାହିଁ, ନିଜ ମନ ଇଚ୍ଛା ଯେତେବେଳେ ନାହିଁ ସେତେବେଳେ ଅଫିସ ସମୟ ପୂର୍ବରୁ ଆସି କାମ କରାନ୍ତି, ଯାହା ସମ୍ପୂର୍ଣ୍ଣ ପଞ୍ଚାୟତ କାର୍ଯ୍ୟାଳୟର ନିୟମ ବିରୋଧ ଅଟେ। ଜିଏସ୍ ମାନେ ଗ୍ରାମ ସେବକଙ୍କ ସହିତ ଭୋର ସମୟରେ ଯାଇ କାମ କରିବା ନେଇ ସମସ୍ତ ସହକର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଜିଏସ୍ ମାନଙ୍କୁ ବହୁ ହଇରାଣ କରନ୍ତି ସବୁବେଳେ।
ପରିଚୟଟା ଦେବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଗଙ୍ଗାଧର ରକ୍ସା, ଗ୍ରାମ ସୁଆମାଲ, ଲେଢ଼ିମଙ୍ଗ ଗ୍ରାମ ପଞ୍ଚାୟତ। ହେଲେ ମୋର୍ ଘରର୍ ଅସୁବିଧା ହଉଛେ। ଆଦି 13 ତାରିଖ ନୁ ଘର ବନେଇ ସାରି ଦେଇଛେଁ।
ନାଇଁ, ଆପଣକେ ଏଇଟା ପଞ୍ଚାୟତ ଆଡ଼ୁ ଇନ୍ଦିରା ଆବାସ ମିଳିଛି କି?
ହଁ।
ତ ଏଇଟା ଆପଣ କମ୍ପ୍ଲିଟ୍ କାଇଁ ଥିଲେ କରି ନି ପାରବାର୍?
ପଇସା ପତ୍ର ଆଜ୍ଞା ନି ଦେବାର୍।
କିଏ ନି ଦେବାର୍?
VLW।
କାଣା କହୁଛେ?
ହେଲେ ପହିଲେ 20,000 ଦେଇଦେଲେ, ଆଉ ସେନୁ ପଇସା ନି ଦେଲେ। ବେଲେ ପଇସା ପତର ନି ଦେବୁ ହେଲେ ତୋର ବିଲ୍ ନି ଦିଏ କହିଲେ।
କେତେ ପଇସା ଆପଣଙ୍କୁ ଡିମାଣ୍ଡ କରିଥିଲା?
ବେଲେ ପହିଲେ 500 ଟଙ୍କା ଦେଇଥିଲେ VLWକେ। ହେଲେ ଏଖେନ୍ ଫେର୍ 5000 ଟଙ୍କା ମାଗୁଛନ୍। ବେଲେ ଆଜ୍ଞା, ମୁଇଁ ଗରିବ ଲୋକ, କେନୁ ଆନିକରା ତାକେ ଦେବି?
ନାଇଁ, 5000 ମାଗୁଛେ ତ କାଣା କହୁଛେ ସେ?
5000 ଟଙ୍କା ନି ଦେବୁ ହେଲେ ତୋର ବିଲ୍ ନି ଦିଏ, ଆଉ ତୁଇ ଛତା ଦେ ନି ପକେଇ କାହିଁ ଦିଏ, ତୁଇ ନିଜେ ପଇସା ଖର୍ଚ୍ଚା କରିକିରା ଛତ ପକା ବୋଲିକିରା କହୁଛେ। ବେଲେ ମୁଇଁ ଗରିବ ଲୋକ, କେନୁ ଆନିକିରା ଦେବି?
ଆପଣ ଆଗରୁ 5000 ଟଙ୍କା ଦେଇଛନ୍ ତାକେ?
500 ଟଙ୍କା ଦେଇଛେଁ ତାକେ।
500 ଟଙ୍କା ଦେଇଛନ୍, ତାର ବାଦ ସେ ଆଉ ଡିମାଣ୍ଡ କଲା?
ହଁ, ଆଉ 5000 ଦେବୁ ହେଲେ ଏଖେନ୍ ବିଲ୍ ଦେବି, ନହେଲେ ନି ଦିଏ ବୋଲିକିରା କହୁଛେ।
ଆଜ୍ଞା।
ମୋର୍ ନାଁ ଯଦୁମଣି ମାକର, ସୁଆମାଲ, ପଞ୍ଚାୟତ ଲେଢ଼ିମଙ୍ଗ।
ତ ଆପଣଙ୍କର ଯେନ୍ ଇନ୍ଦିରା ଆବାସରେ ଯେନ୍ ଘର ମିଲିଛେ, ସେଟା କାଇଁ ଥିଲେ କମ୍ପ୍ଲିଟ୍ ନି ହେଇ? କାଣା ମାନେ ପ୍ରୋବ୍ଲେମ୍ କାଣା ଅଛି?
ଆଜ୍ଞା, ପହିଲ କିସ୍ତିଟା ତ ପକେଇଦେଲେ, ଆଉ ଦ୍ୱିତୀୟ କିସ୍ତି ବେଲକେ ଆମେ ପଇସା ପତର ଇଏ କରେ ବେଲେ 750 ଟଙ୍କା ଦେଇଛୁଁ ତାହାକେ। 700 ଦେଲୁ ବୋଲେ ଗୋଟେ ବିଲ୍ଟା ଫେର୍ ମଝିର ବିଲ୍ଟା ପକେଇଦେଲେ।
ନାଇଁ, 700 ଟଙ୍କା କାଣା ମାନେ ସେ ଘୁଷ ମାଗିଲେ?
ହଁ, ଘୁଷ ମାଗିଲେ ଆଜ୍ଞା। ଘୁଷ ମାଗିଲେ ବେଲେ 750 ଟଙ୍କା ଦେଇଛୁ। ଆଉ ଇ ଘର ଲାଗି ବିଲ୍ ପକେଇ ଦଉ ବେଲେ ଇ 26 ତାରିଖ ଦିନେ ଫଟୋ ଫଟୋ କରି ନେଇଛନ୍, ଏବେ ପଡ଼ିଯିବା ବୋଲି। ଇ ଘର ଯେନ୍ ଦିନେ ଆମେ ଇଏ କଲୁ, ସେଦିନେ ଏ ଛତ ପକାବାର ଉପରେ କଲୁ ବୋଲେ ଆଇଥିଲେ, ତମର ପଇସା ପଡ଼ିଯାଇଛେ ବୋଲେ। ତିନି ଥର କି ଚାରି ଥର ସେ ଲେଢ଼ିମଙ୍ଗ ବ୍ୟାଙ୍କ ନିକେ କୁଦି କୁଦି ହଇରାଣ।
ତ ପଇସା ନି ପଡ଼ି?
ପଇସା ନି ପଡ଼ି ଆଜ୍ଞା।
ତ ସେ ଡାଇରେକ୍ଟ କହିଥିଲେ କି ମୋତେ 700 ଟଙ୍କା ଦେଲେ ମୁଇଁ
ହଁ, ମୁଇଁ କରିଦେବି, ଆଉ ନହେଲେ ସେକେଣ୍ଡ ବିଲ୍ଟା, ଲାଷ୍ଟ ବିଲ୍ଟା ମୋଟାମୋଟି ମୁଇଁ ନି ପକାଏ ବୋଲିକିରି କହିଲେ। ଆଉ ଫେର୍ ଯଦି ତମେ କାହାକେ ବିଡ଼ିଓ ଫିଡ଼ିଓ କାହାକେ କହିବ ହେଲେ ବି ନି ପକାଏ, ଆଉ ପଇସା ପତର ନି ନିଏ ବୋଲିକିରି କହିଲେ।
ମୋର୍ ନାଁ ଟିକେଶ୍ୱର ମୁଣ୍ଡା, ଲେଢ଼ିମଙ୍ଗ GS ଅଛେ ଲରୁଆଡ଼ିର।
ତ ଆପଣଙ୍କର ଇଓ ନାଁରେ ବହୁତ କମ୍ପ୍ଲେନ୍ ହଉଛି, ସେଟା ସତ ହେ କି ମିଛ ହେ ଯେନ୍ତା?
ନାଇଁ, ସତ ହେ।
ନାଇଁ, ସେ ଠିକା ନିଜେ ନେଉଛନ୍?
ହଁ, ଠିକା ନିଜେ ନେଉଛନ୍। ତାର ବାଦ ଆମ ଜିଏସ୍ ମାନକେ ସମସ୍ତଙ୍କୁ ହଇରାଣ କରିକି ଇଏ କରିଦେଉଛନ୍।
ସେ ଟାଇମ୍ ଟେବୁଲରେ?
ଟାଇମ୍ ଟେବୁଲରେ ନି ଆସେ କି ଆମକେ ଟାଇମ୍ ଟେବୁଲ୍ ଥି ନି ଡାକେ। ରାତିରେ 2 ବଜେଲେ ଡାକୁଛେ, କେବେ 10 ବଜେଲେ ଡାକୁଛେ। ଅଟାଇମ୍ ଥି ମିଟିଂ କରୁଛେ ମାସକ ତିନି ଥର ଚାରି ଥର।
ତା ବାଦ ଇଏ ଯେନେ ଘରର ପଇସା ଫଇସା ବି ଖାଉଛେ ବୋଲି ଶୁଣିଛନ୍ କେ?
ନି ଆଜ୍ଞା, ମୁଁ ହେଟା ନି ଶୁନି।
ନାଇଁ, ଯେନ୍ତା ମାନେ ଅବଜେକ୍ସନ୍ ଆସିଲା ଯେ କାନୁ 700, କାନୁ 500, କାନୁ 800 ଏନ୍ତା ନଉଛେ, ହେଲେ ଘର ବନେଇକି ନି ଦିଅ ବୋଲୁଛେ ସେଟା।
ତ ମୁଇଁ ନି ଜାନି ଆଜ୍ଞା, ସେ ନେଇଥିବେ ହେଲେ କହି ନି ପାରେ।
ହଁ, କିନ୍ତୁ ଏନ୍ତେ କିଛି କମ୍ପ୍ଲେନ୍ ଅଛି କେଁ?
ନି, ମୁଇଁ ନି ଶୁନି ଆଉ ମୁଇଁ ନି ଜାନି।
କିନ୍ତୁ ସେ ଟାଇମ୍ ଟେବୁଲ୍ ନି ଆଏବ?
ହଁ।
ଠିକ୍ ଅଛି। ଆପଣ ପରିଚୟଟା ଦେବେ ମ୍ୟାଡ଼ାମ୍।
ସଦର ସୁନ୍ଦରଗଡ଼ ପଞ୍ଚାୟତ ଲେଢ଼ିମୁଙ୍ଗ ଜିପି, ନା ସନ୍ତୋଷୀ ବରିହା।
ତ ଆପଣଙ୍କର ଇଓ ନାଁରେ ଆମେ ଯେଉଁଟା ଶୁଣିବାକୁ ଚାହିଁଲୁ, ବହୁତ ମାନେ ଏଲିଗେସନ୍ ଅଛି, ଯେଉଁଟାକି ଲୋକଙ୍କଠୁ ପଇସା ନେଇକି ଘର ବନେଇଦେବି, ଏସବୁ ବହୁତ ଏଲିଗେସନ୍ ଅଛି। ତ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୋକେ ତ ଲିଖିତ ହିସାବରେ କେହି ଜଣେଇ ନାହାନ୍ତି, କିନ୍ତୁ ମୁଇଁ ବାହାରେ ବାହାରେ ଶୁଣୁଛି ଯେ ଇଓ ଆଜ୍ଞା ପଇସା ନେଉଛନ୍ତି ବୋଲି।
ନାଇଁ, ସେ ଟାଇମଲି ଡ୍ୟୁଟି କରୁଛନ୍ତି କି ନାହିଁ?
ସେ ଟାଇମଲି ଅଫିସରେ ନାହିଁ। ସବୁ ୱାର୍ଡ଼ ମେମ୍ବର ବି କମ୍ପ୍ଲେନ୍ ଦେଲେ ଯେ ଆମେ 10 ବଜେ ଇଓକେ ଭେଟବାର୍ ଲାଗି ଆଏସୁଁ, କିନ୍ତୁ ପଞ୍ଚାୟତରେ ଇଓ ନାହାନ୍ତି ଆଉ ସେ 5 ବଜେ।
ତ ଏଥିପାଇଁ ଆପଣ କିଛି ଆକ୍ସନ୍ ନେଇଥିଲେ କି?
ହଁ, ମୁଁ କେତେ ଥର କହିଛି।
ତ ଆପଣଙ୍କ କଥା ମାନୁଛନ୍ତି କି ନାହିଁ?
ଶୁଣନ୍ତୁ ଆଜ୍ଞା, ମୁଇଁ ତ ଥରେ ଦୁଇଥର କେତେ ଥର ତାଙ୍କୁ କହିଛି, କିନ୍ତୁ ସେ ବୃଦ୍ଧ ଲୋକ ହଁ, ଯେହେତୁ ବଡ଼ ଲୋକ ବୋଲି ତାଙ୍କୁ ମୁଁ ଇଜ୍ଜତ ଦେଇକି କଥା ଲାଗେ।
ନାଇଁ, ଆପଣ କହିବା ହିସାବରେ ସେ ବୃଦ୍ଧ ଲୋକ, ବଡ଼ ଲୋକ, ଆପଣ ବି ହେଲ୍ପ କରୁଥିବେ ନିଶ୍ଚୟ। ତଥାପି ନିଜର କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ଭାଳି ପାରୁନାହାନ୍ତି।
ନା।
ସେ ହିସାବରେ ଆପଣ ଆକ୍ସନ୍ କେବେ କାହିଁକି ନେଇନାହାନ୍ତି?
କେତେ ଥର କହିଛି ଆଜ୍ଞା, ଲେଖିକି ବି ଦେଇଛି। କେତେ ଜଣଙ୍କର ଭତ୍ତା, ଆଜ୍ଞା ଏଇ ଭତ୍ତାଟା ମୋର ଦସ୍ତଖତ ହେଇଗଲା, ଆପଣ ଦସ୍ତଖତ କରିକି ଦିଅନ୍ତୁ। ସେଟା ବି ସେ ବ୍ଲକରେ ଭତ୍ତା ଫର୍ମ ନାହିଁ, ରାସନ କାର୍ଡ଼ ନାହିଁ।
ଧନ୍ୟବାଦ।
ମୋର୍ ବିଡ଼ିଓ ସାର୍ ମୋର୍ ହାତ ଲୋକ, ଯିଏ ଜାଣା କଲେ ବି କିଛି ଉପାଡ଼ି ପାରିବେନି ବୋଲି ସେ ସବୁବେଳେ କହନ୍ତି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।